ତହସିଲଦାରଙ୍କ ଏତଲା କ୍ରମେ ଅଭିଯୁକ୍ତଙ୍କୁ ଗିରଫ କରି ପୁଣି ଛାଡ଼ିଦେଲା ଆଠମଲ୍ଲିକ ପୋଲିସ। ଅନୁଗୋଳ ଜିଲ୍ଲାର ଆଠମଲ୍ଲିକ ଥାନା ଅନ୍ତର୍ଗତ ସହକାରୀ ତହସିଲଦାରଙ୍କ ଏତଲା ଭିତ୍ତିରେ ଅଭିଯୁକ୍ତକୁ ପୋଲିସ ଗିରଫ କରି ପୁଣି ଛାଡ଼ିଦେବା ଘଟଣା ଆଠମଲ୍ଲିକରେ ସୃଷ୍ଟି ହୋଇଛି ଆଲୋଡ଼ନ। ଗତ 5 ତାରିଖ 4ଟା ବେଳକୁ ଆଠମଲ୍ଲିକ କଲେଜ ନିକଟରେ ଥିବା ପେଟ୍ରୋଲ ପମ୍ପର କିଛି ଦସ୍ତାବିଜ ମାଲିକ ଦେଇନଥିବାରୁ ଅନୁମତି ପତ୍ର ପାଇବାରେ ବିଳମ୍ବ ହୋଇଥିଲା। ଏହି ଘଟଣାକୁ ନେଇ ଜଣେ ସଭାପତି ତଥା ସାମ୍ବାଦିକଙ୍କ ସଭାପତି ଓ ଆଉ ଜଣେ ପେଟ୍ରୋଲ ଟାଙ୍କିର ମାଲିକ ଓ ଆଠମଲ୍ଲିକର ପୂର୍ବତନ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନଙ୍କ ଘନିଷ୍ଠ ବନ୍ଧୁ ମହେନ୍ଦ୍ର ସାହୁ, ଏହି ଦୁଇ ଜଣ ସହକାରୀ ତହସିଲଦାରଙ୍କୁ ଗାଳିଗୁଲଜ କରିବା ଓ ଅଫିସ ସମୟ ଭିତରେ କମ୍ପ୍ୟୁଟର ଓ ପ୍ରିଣ୍ଟର ଭାଙ୍ଗିବା ଅଭିଯୋଗ କରିଛନ୍ତି ସହକାରୀ ତହସିଲଦାର ଅଶୋକ ଦେହୁରୀ। ଏଭଳି ଅଭିଯୋଗ ଥାଇ ପୋଲିସ କେଉଁ ଆଧାରରେ ଅଭିଯୁକ୍ତଙ୍କୁ ଛାଡ଼ି ଦେଇଛି, ତାର ଉତ୍ତର ପାଇଁ ଆମେ ଆଠମଲ୍ଲିକ ଥାନା ଓ ଏସ୍ଡିପିଓଙ୍କ ନିକଟକୁ ଯାଇଥିଲୁ, ମାତ୍ର ଥାନାରେ କାହାରିକୁ ପାଇନଥିଲୁ। ସେମାନେ ଅନୁଗୋଳ ଯାଇଥିବାର ଜଣେ କର୍ମଚାରୀ କହିଥିଲେ। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପୋଲିସ କାର୍ଯ୍ୟଦକ୍ଷତା ଉପରେ ଲୋକେ ସନ୍ଦେହ ଚକ୍ଷୁରେ ଦେଖୁଥିବାର ଆଲୋଚନା ହେଉଛି। ଆଇନ ଥିବାବାଲା ସାମ୍ବାଦିକ ପାଇଁ ଏକ ପ୍ରକାର ହୋଇଥିବା ସମୟେ ନଥିଲା ବାଲା ସାମ୍ବାଦିକଙ୍କୁ ମେଡିକାଲ ଭିତରେ ବି ଗୋଡ଼ରେ କଡ଼ି ପକାଇ ରଖିବା ଘଟଣାକୁ ଲୋକେ ଆଲୋଚନା ପରିସରକୁ ଆଣୁଛନ୍ତି। ସତ୍ୟାସତ୍ୟ ଜାଣିବା ପାଇଁ ଲୋକେ ଖବରକାଗଜ, ବୈଦ୍ୟୁତିକ ଗଣମାଧ୍ୟମରେ ଖବର ଖୋଜି ଚାଲିଛନ୍ତି, କିନ୍ତୁ ବିଡ଼ମ୍ବନା ଯେ ପୋଲିସଠାରୁ କିଛି ସୂଚନା ମିଳୁନାହିଁ। ଅନ୍ୟପକ୍ଷରେ ଏତଲା ଦେଇଥିବା ତହସିଲ ମାଜିଷ୍ଟ୍ରେଟ୍ ଗଣମାଧ୍ୟମରେ ବାଇଟ୍ ଦେବା ପାଇଁ ଡରିବେ, ତାହାହେଲେ ଆଇନ ଶୃଙ୍ଖଳା ଆଉ ରହିବ ନାହିଁ, ତାକୁ ନେଇ ଲୋକେ ଭୟଭୀତ ହେଉଥିବା ଦେଖିବାକୁ ମିଳିଛି। ଅନୁଗୋଳରୁ ନିଲେଶ ନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।